ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 18 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବଢ଼ିଲା କନିଷ୍ଠ ଶିକ୍ଷକଙ୍କର ଦରମା, 11,000ରୁ 16,000କୁ ବୃଦ୍ଧି। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକମାନେ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ ମାସିକ 11,100 ଟଙ୍କା ପାରିଶ୍ରମିକ ଦିଆଯାଉଛି। ହେଲେ ଆଗକୁ ସେମାନଙ୍କୁ ମିଳିବାକୁ ଯାଉଛି 16,000 ଟଙ୍କା ଦରମା। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଏହି ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କାରେ ପହଞ୍ଚିଛି। ନମ୍ବର 2, ଆସିଲା ଖୁସି ଖବର। ଭୁଲରେ ବାଦ୍ ପଡ଼ିଥିବା 17,000 ଆବେଦନକାରୀ ସୁଭଦ୍ରାରେ ପୁଣି ହେଲେ ସାମିଲ। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାମ ବାଦ ହୋଇଯାଇଥିବା 17,000 ଆବେଦନକାରୀଙ୍କୁ ସୁଭଦ୍ରା ପୋର୍ଟାଲରେ ଅପ୍ଟିନ୍ ଦ୍ୱାରା ସାମିଲ କରାଯାଇଛି। 31,000 ଅପ୍ଟ ଆଉଟ୍ ହୋଇଯାଇଥିଲେ, ବର୍ତ୍ତମାନ 17,000 ମିଶିଛନ୍ତି। ତେବେ eKYC କଲେ ଯୋଗ୍ୟ ଆବେଦନକାରୀ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ନମ୍ବର 3, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 3 ଗୁଣା ବଢ଼ିବ ଦରମା। ବର୍ତ୍ତମାନ ଅଷ୍ଟମ ସେଣ୍ଟ୍ରାଲ ପେ କମିଶନକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମସ୍ତ ରାଜ୍ୟ ସରକାର ଏବଂ PSU ସହିତ ଆଲୋଚନା ପରେ ମଞ୍ଜୁରୀ ମିଳିଛି। ଏ କମିଶନ 2026 ସୁଦ୍ଧା ଗଠନ ହେବ। କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ବେତନ ନିର୍ଦ୍ଧାରଣ କରାଯିବ। ନମ୍ବର 4, ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ 18 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିଲେ ମଧ୍ୟ କେତେକ ଜିଲ୍ଲାରେ ତାପମାତ୍ରା କମିବାର ଆଶଙ୍କା ରହିଛି। ବିଶେଷକରି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିପାରେ। ଏଥିସହିତ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହିତ ହେବ। ତେବେ 10 ଡିଗ୍ରୀ ତଳକୁ ତାପମାତ୍ରା ଚାଲିଯିବ। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡି। ଏହିସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବା ସହିତ କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ରହିବ। ନମ୍ବର 5, ଫେବୃଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ହୁଣ୍ଡି ସ୍ଥାନାନ୍ତର ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବିଳମ୍ବ ହେଉଛି। ଏଥିପାଇଁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା କିଛି ଦିନ ଗଡ଼ିପାରେ। ତେବେ ଫେବୃଆରୀ 1 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ନମ୍ବର 6, ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ବୃଦ୍ଧି ଉପରେ ଓଡ଼ିଶା ସରକାର ବିଚାର କରୁଛନ୍ତି। କେନ୍ଦ୍ରୀୟ ଅନୁମୋଦନ ଲୋଡ଼ିଥିବା ଏହି ପ୍ରସ୍ତାବ ଉଦୟପୁରରେ ଏକ ବିଧାନସଭା କର୍ମଶାଳାରେ ଉଠାଯାଇଥିଲା। ବେତନ ବୃଦ୍ଧି ଦ୍ୱାରା ରାଜ୍ୟର 74,000 କେନ୍ଦ୍ରର ପ୍ରାୟ 1.5 ଲକ୍ଷ ଅଙ୍ଗନବାଡ଼ି କର୍ମଚାରୀ ଉପକୃତ ହେବେ। ଜାନୁଆରୀ 10ରୁ 15 ରାଜସ୍ଥାନ ଗସ୍ତରେ ଯାଇଥିବା 5 ଦିନିଆ ଗସ୍ତ ସମୟରେ ସେ ଚିନ୍ତନ ଶିବିରରେ ଯୋଗଦେବା ପରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 7, 80,000 ଟପିଲା ସୁନାର ଦର। ନୂତନ ବର୍ଷର ପ୍ରଥମ ମାସରେ ସୁନା ଏବଂ ରୂପାର ମୂଲ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ସୁନାର ମୂଲ୍ୟ ବର୍ତ୍ତମାନ 550 ଟଙ୍କା ବୃଦ୍ଧି ହୋଇଛି। 24 କ୍ୟାରେଟ୍ ସୁନା 80,000 ଟଙ୍କା ଅତିକ୍ରମ କରିଛି। ସେହିପରି 22 କ୍ୟାରେଟ୍ ସୁନା 74,000 ଟଙ୍କାରୁ ଅଧିକ ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ 2,000 ଟଙ୍କା ବୃଦ୍ଧି ପାଇଛି। ସୁନାର ମୂଲ୍ୟ ନିରନ୍ତର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,000 ଟଙ୍କାରେ ଯାଇ ପହଞ୍ଚିଛି। 8, ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ KYC update କଲେ କିମ୍ବା ଅପ୍ଟିନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଗତ କିଛି ଦିନ ଭିତରେ 31,000 ମହିଳା ଅପ୍ଟ ଆଉଟ୍ ହୋଇଥିଲେ। ସେଥିରୁ ପୁଣି ଥରେ 17,000 ମହିଳା ମିଶିଛନ୍ତି। ବାକି 14,000 ମହିଳା ଅପ୍ଟିନ୍ ନ କରିପାରନ୍ତି। ବୋଧହୁଏ ସେମାନେ ଆୟକର ବର୍ଗର ହୋଇଥାଇପାରନ୍ତି, ତେଣୁ ଅପ୍ଟିନ୍ କରିନାହାନ୍ତି। ସେହିପରି 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା KYC update କରିନାହାନ୍ତି। ତେଣୁ ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ KYC update କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 9, ବରିଷ୍ଠ ତୀର୍ଥଯାତ୍ରା ଯୋଜନାରେ ସେଣ୍ଟ୍ରାଲ ଟ୍ରେନ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଭୁବନେଶ୍ୱର ଶିରିଡ଼ି ନାସିକ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଢେଙ୍କାନାଳ ଜିଲ୍ଲାରୁ 800 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ମୋଟ 10ଟି ଟ୍ରିପ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚଳିତ ବର୍ଷ 8,000 ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ସାମିଲ ହେବେ। ନମ୍ବର 10, ଆଗାମୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ୟୁନିଟ୍ 5 ଭୁବନେଶ୍ୱରସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ବନ୍ଦ ରହିବ। ନମ୍ବର 11, ପଦ୍ମ ବିଜେତାଙ୍କ ସହାୟତା ରାଶି 5,000କୁ ବୃଦ୍ଧି। ରାଜ୍ୟ ସରକାର ପଦ୍ମ ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିଙ୍କୁ ଦିଆଯାଉଥିବା ସହାୟତା ରାଶି ବୃଦ୍ଧି କରିଛନ୍ତି। ରାଜ୍ୟରେ ଯେଉଁମାନେ ପଦ୍ମ ପୁରସ୍କାର ପାଇଛନ୍ତି, ସମାଜ ପ୍ରତି ସେମାନଙ୍କ ଅବଦାନକୁ ସମ୍ମାନ ଜଣାଇ ଚଳିତ ମାସଠାରୁ ରାଜ୍ୟ ସରକାର 30 ହଜାର ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ। ତେବେ କେବଳ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ହିଁ ଏହି ଅର୍ଥ ପ୍ରଦାନ କରାଯିବ। ନମ୍ବର 12, ଏଣିକି ପାଟନାରୁ ଭୁବନେଶ୍ୱରକୁ ସିଧାସଳଖ ଉଡ଼ିବ ବିମାନ। ଏନେଇ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସ ଏକ ଏକ୍ସ ପୋଷ୍ଟରେ ସୂଚନା ଦେଇଛି। ଏଥିସହିତ କେବଳ ଭୁବନେଶ୍ୱର ନୁହେଁ, ପାଟନାରୁ ବାଙ୍ଗାଲୋର ଏବଂ ହାଇଦ୍ରାବାଦକୁ ବିମାନ ସେବା ଆରମ୍ଭ କରିଛି ଏୟାରଲାଇନ୍ସ। ବର୍ତ୍ତମାନ 400ରୁ ଅଧିକ ଦୈନିକ ବିମାନ ଚଳାଚଳ କରୁଛି, ଯାହା ଗତବର୍ଷ 225ରୁ ଅଧିକ ଥିଲା। ସେହିପରି ନୂଆବର୍ଷରୁ ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ ସହରକୁ ଆରମ୍ଭ ହୋଇସାରିଛି ବିମାନ ସେବା। ନମ୍ବର 13, ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ଜେଲ୍ ଦଣ୍ଡ ଆଦେଶ। ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ହୋଇଛି। କେବଳ ସେତିକି ନୁହେଁ, ତାଙ୍କ ପତ୍ନୀଙ୍କୁ ମଧ୍ୟ 7 ବର୍ଷ ସଜା ଶୁଣାଯାଇଛି। ତେବେ ଅଲାକଦିରର ଟ୍ରଷ୍ଟ ମାମଲାରେ ଶୁଣାଣି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଲାଗିଛି ଶକ୍ତ ଝଟକା। 2023ରୁ ପାକିସ୍ତାନର ରାୱଲପିଣ୍ଡି ଜେଲ୍ରେ ବନ୍ଦୀ ଅଛନ୍ତି ଇମ୍ରାନ ଖାନ। Number 14, national testing agency NTA medical ପ୍ରବେଶିକା ପରୀକ୍ଷାକୁ ନେଇ ବଡ଼ ଘୋଷଣା କରିଛି। ନିଟ୍ ପରୀକ୍ଷା ପେନ୍ ଏବଂ ପେପର ମୋଡ୍ରେ ହେବ। ଏଥିସହିତ ନିଟ୍ ପରୀକ୍ଷା ଗୋଟିଏ ଦିନରେ ଏବଂ ଗୋଟିଏ ସିଫ୍ଟରେ ହେବ ବୋଲି ଏନ୍ଟିଏ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସେହିଭଳି ପ୍ରତ୍ୟେକ ମେଡିକାଲ କଲେଜରେ ସବୁ ସ୍ନାତକ ପାଠ୍ୟକ୍ରମ ଲାଗି ନିଟ୍ ପରୀକ୍ଷା ଉପଯୋଗୀ ହେବ। ନମ୍ବର 15, ଶ୍ରୀମନ୍ଦିରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆସିଲା 5 ସୂତ୍ରୀ କାର୍ଯ୍ୟାବଳୀ। ଡ୍ୟୁଟି ସମୟରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ଅଧିକାରୀ ତଥା କର୍ମଚାରୀ ପାନ, ଗୁଟଖା କିମ୍ବା ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଜାନୁଆରୀ 31 ସୁଦ୍ଧା 2024 ବର୍ଷ ପାଇଁ ବାଧ୍ୟତାମୂଳକ ଭାବରେ ନିଜ ସମ୍ପତ୍ତି ତାଲିକା ଦାଖଲ କରିବେ। ଏହା ଦାଖଲ ନ କଲେ କୌଣସି ଇନକ୍ରିମେଣ୍ଟ, ପଦୋନ୍ନତି, ପୁରସ୍କାର କିମ୍ବା ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ନାହିଁ। ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ତଥା କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି କାର୍ଯ୍ୟାଳୟ ଆସିବେ। ୟୁନିଫର୍ମ ପୋଷାକଧାରୀଙ୍କ ନିମନ୍ତେ ଏହା ଲାଗୁ ହେବ ନାହିଁ। ଶ୍ରୀମନ୍ଦିର ଭିତରେ ଅଧିକାରୀ ଏବଂ କର୍ମଚାରୀଙ୍କ ମୋବାଇଲ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି ରହିବ। ନମ୍ବର 16, ଟ୍ରାଇ ସିଟିରେ ସାମିଲ ହେବ ପୁରୀ ସହର। ରାଜ୍ୟ ସରକାରଙ୍କ ଟ୍ରାଇ ସିଟି ଯୋଜନାରେ ରାଜ୍ୟର ଦୁଇ ପ୍ରମୁଖ ମହାନଗର ନିଗମ ଭୁବନେଶ୍ୱର ଏବଂ କଟକ ସହିତ ଯୋଡ଼ି ହେବ ଐତିହ୍ୟ ସହର ପୁରୀ। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ତେଣୁ ରାଜଧାନୀ ସମେତ ଦୁଇଟି ପ୍ରାଚୀନ ସହରକୁ ନେଇ ନୂଆ ସହରୀ ଯୋଜନା ପ୍ରସ୍ତୁତ କରାଯିବ। ନମ୍ବର 17, ବିଦ୍ୟାଳୟ ସହିତ ଯୋଡ଼ି ହେବ ଅଙ୍ଗନବାଡ଼ି। ବଦଳିଯିବ ଅଙ୍ଗନବାଡ଼ି କର୍ମୀଙ୍କର ଯୋଗ୍ୟତା। ଦ୍ୱାଦଶ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଏବଂ ଇସିସିରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଏବଂ ଇସିସିର ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ଅବା ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଏବଂ ସ୍ମାର୍ଟଫୋନ୍ ବ୍ୟବହାର କରି ଚଲାଯାଇପାରିବ। ନମ୍ବର 18, ଯୌତୁକ ଏକ ସାମାଜିକ ବ୍ୟାଧି। ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ମହିଳା ଏବଂ ଶିଶୁ ବିକାଶ ବିଭାଗୀୟ ଆନୁକୂଲ୍ୟରେ ଲୋକସେବା ଭବନରେ କନଭେନସନ ସେଣ୍ଟରରେ ଏକଦିବସୀୟ ଯୌତୁକ ନିଷେଧ ଆଇନ 1961 ଉପଜିଲ୍ଲାପାଳ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାକୁ ଏକ ଯୌତୁକ ମୁକ୍ତ ରାଜ୍ୟ ଭାବରେ ପରିପ୍ରକାଶ କରିବା ନିମନ୍ତେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ଏବଂ ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି ଉଲ୍ଲେଖ କରିଛନ୍ତି। ନମ୍ବର 19, ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଛି। ଟିକସ ଫାଙ୍କିବା ଅଭିଯୋଗର ସୁପର କ୍ଲାସ୍ ଠିକାଦାର ବ୍ରଜକିଶୋର ଦାସଙ୍କ ଧନକଉଡ଼ା ଘରେ ଆୟକର ଟିମ୍ ଚଢ଼ାଉ କରିଥିବା ସୂଚନା ରହିଛି। ଉଭୟ ଭୁବନେଶ୍ୱର ଏବଂ ଛତିଶଗଡ଼ ଆୟକର ଟିମ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ ଚାଲିଛି। ନମ୍ବର 20, ସୈଫଙ୍କୁ ଛୁରାମାଡ଼ ଘଟଣାରେ ସନ୍ଦିଗ୍ଧ ଯୁବକ ହେଲା ଗିରଫ। ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଥିବା ଘଟଣାରେ ସନ୍ଦିଗ୍ଧ ଯୁବକଙ୍କୁ ଶୁକ୍ରବାର ଦିନ ଗିରଫ କରାଯାଇଛି। ମୁମ୍ବାଇ ପୋଲିସର ସ୍ପେଶାଲ ଟିମ୍ ଯୁବକକୁ ଗିରଫ କରିଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫଙ୍କୁ ଅଭିଯୁକ୍ତ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ଆକ୍ରମଣ ପରେ ବାନ୍ଦ୍ରା ଷ୍ଟେସନରେ ଆକ୍ରମଣକାରୀ ଯୁବକକୁ ପୋଲିସ ଦେଖିଥିଲା ବୋଲି ଖବର ସାମ୍ନାକୁ ଆସିଥିଲା।